ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଗତକାଲି ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏହି ବିକ୍ଷୋଭ କାହିଁକି କରିଥିଲା ନା, ଦରଦାମ ବୃଦ୍ଧି ପ୍ରତିବାଦକୁ ନେଇ ବିଜୁ ଜନତା ଦଳ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଏବଂ ଏହି ବିକ୍ଷୋଭ ପ୍ରଦର୍ଶନରେ ଦଳର ଦଳୀୟ ନେତା କର୍ମୀମାନେ ଯୋଗଦାନ କରିଥିଲେ। ବିଶାଳ ସମାଗମ ହୋଇଥିଲା ଏବଂ ବିଶାଳ ବିକ୍ଷୋଭ ପ୍ରଦର୍ଶନ ଦେଖାଦେଇଥିଲା। ଏହି ବିକ୍ଷୋଭ ପ୍ରଦର୍ଶନ ବେଳେ ସେମାନେ ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଥିଲେ ଯେ ଦରଦାମ ବୃଦ୍ଧି ହେଉଛି, କୌଣସି ଆକ୍ସନ ନେଉନାହିଁ ବିଜେପି ସରକାର। 7 ମାସ ହେଇଗଲାଣି ବିଜେପି ସରକାର ଆସିଲାଣି, କିନ୍ତୁ ଖାଲି ଲମ୍ବା ଲମ୍ବା ଭାଷଣ ଶୁଣୁଛୁ, କୌଣସି କାମ ନାହିଁ, କୌଣସି ଆକ୍ସନ ନିଆଯାଉନି। ଦରଦାମ ବୃଦ୍ଧି ହେଉଛି, ପେଟ୍ରୋଲ, ତେଲ, ଡାଲି ସବୁ କିଛି ଯଦି କହିବା ଦରଦାମ ବୃଦ୍ଧି ଘଟୁଛି, କିନ୍ତୁ କୌଣସି ଆକ୍ସନ ନେଉନାହିଁ ବିଜେପି ସରକାର। ଏ ନେଇ ଏଇ ମୁଦ୍ଦା ନେଇ ବିଜୁ ଜନତା ଦଳ ଗତକାଲି ଯଦି କହିବା ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ପରେ ଦେଖାଗଲା ଯେତେବେଳେ ବିଜେଡି ସରକାର ଗାଦିରେ ଥିଲା, ଶାସନ ସମୟରେ ଯେତେବେଳେ ବିଜେଡିର ଶାସନ ଥିଲା, ସେ ଯେମିତି କେନ୍ଦ୍ର ସରକାର ଉପରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲା ଯୋଉ ଢାଞ୍ଚାରେ, ଯୋଉ ଲୋକ ଦେଖାଣିଆ ହିସାବରେ, ଗତକାଲିର ଯୋଉ ବିକ୍ଷୋଭ ପ୍ରଦର୍ଶନରେ ମଧ୍ୟ କୌଣସି ପରିବର୍ତ୍ତନ ଆସିନାହିଁ। କେବଳ ଲୋକ ଦେଖାଣିଆ ଭାବରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ବିଜୁ ଜନତା ଦଳ। ତେବେ ଏଠି କୁହାଯାଉଛି ଯେତେବେଳେ ବିରୋଧୀ ଦଳ ନେତା ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେ ମୁହଁ ଖୋଲିଛନ୍ତି ଏବଂ ଗଣମାଧ୍ୟମ ସାମ୍ନାରେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଯେ ବିଜେପି ସରକାର ଗୋଲାପୀ ଚିତ୍ର ଦେଖାଉଛି, ବିକାଶ ନାଁରେ ଗୋଲାପୀ ଚିତ୍ର ଦେଖାଉଛି, ଲମ୍ବା ଲମ୍ବା ଭାଷଣ ଛାଡୁଛି, ଏଠି ଅଦିନିଆ ବର୍ଷା ଫଳରେ ଚାଷ ଜମି ନଷ୍ଟ ହେଉଛି, ଚାଷୀମାନେ ହତ୍ୟା କରୁଛନ୍ତି, ପେଟ୍ରୋଲ ଡିଜେଲ ଦର ବଢୁଛି, ଆନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଡିଜେଲ ଦର କମିଛି କିନ୍ତୁ ଦେଶରେ ପେଟ୍ରୋଲ ଡିଜେଲ ଦର ବଢିଛି। ଯଦି କହିବା ବିଜେପି ସରକାର କେନ୍ଦ୍ରରେ ଏବଂ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଥାଇ ମଧ୍ୟ ଡବଲ ମାଡ଼ ହେଉଛି, ମହଙ୍ଗା ମାଡ଼ ହେଉଛି ବୋଲି ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଥିଲେ। ଏବଂ ବିରୋଧୀ ଦଳ ନେତା ବିଜୁ ଜନତା ଦଳ ଯୋଉ ଲୋୟର ପିଏମଜିରେ ଗତକାଲିର ଯୋଉ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ବିଜୁ ଜନତା ଦଳ କାହାକୁ ବିରୋଧ କରୁଥିଲେ, କାହା ଉପରେ କାଉଣ୍ଟର ଆଟାକ୍ କରୁଥିଲେ ମଧ୍ୟ ତାହା ଜଣାପଡ଼ି ନାହିଁ। କୌଣସି ନାମ ସେମିତି ସେ ନେଇନଥିଲେ ବିଜୁ ଜନତା ଦଳର ନେତାମାନେ, କିନ୍ତୁ ଲୋୟର ପିଏମଜିରେ ବିଜୁ ଜନତା ଦଳର ନେତା କର୍ମୀମାନେ ଅନେକ ସଂଖ୍ୟାରେ ସମାଗମ ହୋଇଥିଲା ଏବଂ ବିଶାଳ ସମାବେଶ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଯୋଉମାନେ ବିଜୁ ଜନତା ଦଳର ଆଗଧାଡ଼ିର ନେତା ବୋଲି କହୁଛନ୍ତି ଏବଂ ବରିଷ୍ଠ ନେତା ବୋଲି, ଦଳର ବରିଷ୍ଠ ନେତା ବୋଲି କହୁଛନ୍ତି, ସେଇ ନେତାମାନେ ଯେତେବେଳେ ନିଜ ଅଭିଭାଷଣ ରଖୁଥିଲେ କାହାକୁ ବିରୋଧ କରୁଥିଲେ ଏବଂ କାହାକୁ ଇଙ୍ଗିତ କରି, ଯଦି କହିବା ପର୍ଟିକୁଲାର ଇଙ୍ଗିତ କରି କାହାକୁ ବିରୋଧ କରୁଥିଲେ ତାହା ବର୍ତ୍ତମାନ ସମୟରେ ଜଣାପଡ଼ି ନାହିଁ। କିନ୍ତୁ ସେମାନେ ବିଜେପି ବିରୋଧରେ କିନ୍ତୁ କାଉଣ୍ଟର ଆଟାକ୍ କରୁଥିଲା। ବିଜେଡି ଦଳର ନେତା ଏବଂ କର୍ମୀମାନେ ବିଜେପି ଦଳର ନେତାମାନଙ୍କୁ କାଉଣ୍ଟର ଆଟାକ୍ କରୁଥିଲେ ଯେ ଡବଲ ଇଞ୍ଜିନ ସରକାର କହୁଛନ୍ତି, କେନ୍ଦ୍ରରେ ଏବଂ ରାଜ୍ୟରେ ବିଜେପି ସରକାର ଅଛି କିନ୍ତୁ ଦରଦାମ ବୃଦ୍ଧି ହେଉଛି, କୌଣସି ଆକ୍ସନ ନେଉନାହାନ୍ତି, ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, କୌଣସି ଆକ୍ସନ ନେଉନାହାନ୍ତି, ବୋଝ ଉପରେ ନଳିତା ବିଡ଼ା ପରି ସଦୃଶ ଦେଖାଯାଉଛି, ରାଜ୍ୟବାସୀ ଅସୁବିଧାରେ ପଡୁଛନ୍ତି, ସମସ୍ୟାରେ ଅଛନ୍ତି, କିନ୍ତୁ ଏହା ବିଜେପି ସରକାରକୁ ଦେଖାଯାଉନି। ଏବଂ ଆହୁରି ଅନେକ କିଛି ପ୍ରସଙ୍ଗ ନେଇ ମୁଦ୍ଦା କରି ଆସିଥିଲା ବିଜୁ ଜନତା ଦଳ, ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏବଂ ଆଉ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି ଯେ 7 ମାସର ସରକାର କିନ୍ତୁ କୌଣସି ଆକ୍ସନ ନାହିଁ। ସେ ଯେତେବେଳେ ବିଜେପି ସରକାର ଯେତେବେଳେ କହୁଛି ଆମେ ଲୋକମାନଙ୍କର ସରକାର, ଲୋକମାନଙ୍କର ଅସୁବିଧାକୁ ବୁଝିବୁ, ସମସ୍ୟାକୁ ବୁଝିବୁ, କିନ୍ତୁ ବର୍ତ୍ତମାନ ସମୟରେ 7 ମାସ ହେଇଗଲାଣି ବିଜେପିକୁ ସରକାରକୁ ଆସିବାର, କିନ୍ତୁ ସେମାନେ ଲୋକଙ୍କର ସମସ୍ୟା ବୁଝୁନାହାନ୍ତି, କେବଳ କଥା କହୁଛନ୍ତି, ଲମ୍ବା ଲମ୍ବା ଭାଷଣ ଛାଡୁଛନ୍ତି। ଏମିତି କିଛି କହି ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କାଉଣ୍ଟର ଆଟାକ୍ କରିଛନ୍ତି ଏବଂ ବିଜେପିକୁ କହିଛନ୍ତି ଯେ କେନ୍ଦ୍ରରେ ରାଜ୍ୟରେ ବିଜେପି ସରକାର ଥାଇ ମଧ୍ୟ ମହଙ୍ଗା ମାଡ଼ ହେଉଛି ଏବଂ ଏଇ ସରକାରକୁ ସେ ମହଙ୍ଗା ମାଡ଼ର ସରକାର ବୋଲି ଆଖ୍ୟା ଦେଇଛନ୍ତି। ଯଦି କହିବା ଭୁଲ ହେବ ନାହିଁ, ନବୀନ ପଟ୍ଟନାୟକ କହିଛନ୍ତି ଏ ସରକାର ହେଉଛି ଡବଲ ଇଞ୍ଜିନର ସରକାର, ଡବଲ ଇଞ୍ଜିନର ସରକାର ହେଇ ଦର ବୃଦ୍ଧି ପ୍ରତି ମାଡ଼ ହେଉଛି ଏବଂ ଦର ବୃଦ୍ଧି ସହିତ ଜିଏସଟି ମଧ୍ୟ ମାଡ଼ ହେଉଛି। ଖାଇବା ପ୍ରତି ଖାଇବାରେ ଜିଏସଟି ଲଗାଉଛନ୍ତି ଏବଂ ଗରିବମାନେ ଏଇ ସମସ୍ୟାକୁ ଭୋଗୁଛନ୍ତି ଏବଂ ଗରିବ ଲୋକମାନେ ଏବଂ ସାଧାରଣ ଲୋକମାନେ ଯେଉଁମାନେ ମଧ୍ୟମ ଶ୍ରେଣୀର ଲୋକମାନଙ୍କ ଉପରେ ଏହାର ପ୍ରଭାବ ପଡୁଛି। ତେବେ ଏଇ ଡବଲ ଇଞ୍ଜିନ ସରକାର କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି ସରକାର ଥାଇ ମଧ୍ୟ ଦରଦାମ ବୃଦ୍ଧି ଉପରେ କୋହଳ କରାଯାଉ ନାହିଁ। ସବୁ କ୍ଷେତ୍ରରେ ଦରଦାମ ବୃଦ୍ଧି କୁହନ୍ତୁ, ଜିଏସଟି କଥା କୁହନ୍ତୁ, ତେଲ କୁହନ୍ତୁ, ଡାଲି କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ସେମାନେ ଆକ୍ସନ ନେଉନାହାନ୍ତି ଏବଂ ସରକାରଙ୍କର ନିୟନ୍ତ୍ରଣ ରହୁନାହିଁ ଏଇ ସବୁ ଦରଦାମ ଉପରେ। ଏଇ ସବୁ ମୁଦ୍ଦା ନେଇ ଗତକାଲି ଲୋୟର ପିଏମଜିରେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ମୁହଁ ଖୋଲିଛନ୍ତି ଏବଂ ବଡ଼ ବୟାନ ଦେଇଥିଲେ, ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ। ଏବଂ ଏଇ ଯୋଉ ଲୋୟର ପିଏମଜିରେ ବିକ୍ଷୋଭ ହେଇଥିଲା, ବିଜେଡି ଦଳର ବରିଷ୍ଠ ନେତାମାନେ ସବୁ ଯୋଗଦାନ କରିଥିଲେ। ଅତନୁ ସବ୍ୟସାଚୀ କୁହନ୍ତୁ, ବବି ଦାସ କୁହନ୍ତୁ, ଲେଖାଶ୍ରୀ ସାମନ୍ତ ସିଂହାର କୁହନ୍ତୁ ଏବଂ ଅନେକ କିଛି ନେତା।
ମାନେ ମଧ୍ୟ ଯୋଗଦାନ କରିଥିଲେ। ତେବେ ଦଳର ଅନେକ ବରିଷ୍ଠ ନେତା ଗତକାଲି ଲୋୟର ପିଏମଜି ଯୋଗଦାନ କରିଥିଲେ। ବିଶାଳ ବିକ୍ଷୋଭ ଯୋଉ ହେଇଥିଲା ଲୋୟର ପିଏମଜିରେ, ଯଦି କହିବା ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରଫୁଲ୍ଲ ସାମଲ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୁଷ୍ପେନ୍ଦ୍ର ସିଂ ଦେଓ, ପ୍ରମିଳା ମଲ୍ଲିକ, ପ୍ରତାପ ଦେବ, ସୁଦାମ ମାରାଣ୍ଡି, ନିରଞ୍ଜନ ପୂଜାରୀ, ଅଶୋକ ଚନ୍ଦ୍ର ପଣ୍ଡା, ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ବିଭୂତି ବଳବନ୍ତ ରାୟ, ସ୍ନେହାଙ୍ଗିନୀ ଛୁରିଆ, ରୋହିତ ପୂଜାରୀ, କଳିକେଶ ନାରାୟଣ ସିଂଦେଓ, ବିଜୟ ନାୟକ ସମେତ ଦଳର ବହୁ ବରିଷ୍ଠ ନେତାମାନେ ଯୋଗଦାନ କରିଥିଲେ ଏବଂ ବବି ଦାସ ମଧ୍ୟ ଥିଲେ, ଲେଖାଶ୍ରୀ ସାମନ୍ତ ସିଂହାର ଥିଲେ, ଅନେକ ନେତା, ଦଳର ବରିଷ୍ଠ ନେତାମାନେ ସମସ୍ତେ ଯୋଗଦାନ କରିଥିଲେ। ଏହି ଯୋଗଦାନ ଏବଂ ଏହି ବିକ୍ଷୋଭ କେବଳ ବିଜେପି ଭାରତୀୟ ଜନତା ପାର୍ଟି ଉପରେ କାଉଣ୍ଟର ଆଟାକ୍ କରିବା ପାଇଁ ଏବଂ ଦରଦାମ ବୃଦ୍ଧିକୁ ନେଇ ପ୍ରତିବାଦ କରିବା ପାଇଁ ହେଇଥିଲା। ଏବଂ ଏଇ ଯୋଉ ବିକ୍ଷୋଭ ପ୍ରଦର୍ଶନ ହେଇଥିଲା, ବିଜେଡି ଦଳର ନେତା ମଧ୍ୟ ଅରୁଣ ସାହୁ କହିଛନ୍ତି, 6 ମାସ ହେଇଯିବ ଯେବେଠୁ ବିଜେପି ସରକାର ଆସିଲାଣି, ଓଡ଼ିଶା ଲକ୍ଷ୍ମୀ ଛଡ଼ା ହେଇଗଲାଣି ବୋଲି ଅରୁଣ ସାହୁ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ସେମିତି ପ୍ରତାପ ଜେନା ମଧ୍ୟ କହିଥିଲେ, ବିଜେପି ସରକାର 7 ମାସ ହେବ ଆସିଛି, କିନ୍ତୁ ଦରଦାମ ଉପରେ କଟକଣା ନିୟନ୍ତ୍ରଣ କରିପାରୁନାହାନ୍ତି। କିନ୍ତୁ 24 ବର୍ଷର ଯେତେବେଳେ ବିଜେଡି ସରକାର ଥିଲା, ଏମିତି ଦର ବୃଦ୍ଧି ହେଉନଥିଲା କି ପେଟ୍ରୋଲ ଡିଜେଲ ଦର ଏତେ ମାତ୍ରାରେ ବଢୁନଥିଲା। କିନ୍ତୁ 7 ମାସର ସରକାର ଆସିଲାଣି ଓଡ଼ିଶାକୁ ଏବଂ ସେବେଠୁ ଦରଦାମ ବୃଦ୍ଧି ହେଉଛି, ପେଟ୍ରୋଲ ଦର, ଡାଲି ଦର, ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ହେଉଛି, କିନ୍ତୁ ସରକାର ଏହା ଉପରେ ନିୟନ୍ତ୍ରଣ ରଖିପାରୁନାହାନ୍ତି। ତେବେ ସମସ୍ତ ମୁଦ୍ଦା ନେଇ ସବୁ କିଛିକୁ ତଥ୍ୟକୁ ପ୍ରସଙ୍ଗ, ଏଇ ସବୁ ପ୍ରସଙ୍ଗକୁ ନେଇ ଗତକାଲି ଲୋୟର ପିଏମଜିରେ ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ବିଜେଡି ଦଳର ବରିଷ୍ଠ ନେତା, ଦଳୀୟ ନେତା କର୍ମୀଙ୍କୁ ନେଇ ଏକ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା ଏବଂ ଏଇ ତମାମ ପ୍ରସଙ୍ଗ ଉପରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା ଏବଂ ବଡ଼ ମୁଦ୍ଦା ଥିଲା ଦରଦାମ ବୃଦ୍ଧିକୁ ନେଇ ପ୍ରତିବାଦ କରିଥିଲା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଟାର୍ଗେଟ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ କହିଥିଲେ ଯେ ଗୋଲାପୀର ଚିତ୍ର ଦେଖାଇ, ବିକାଶ ନାଁରେ ଗୋଲାପୀ ଚିତ୍ର ଦେଖାଉଛନ୍ତି, ଏଠି ରାଜ୍ୟବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଏହା ବିଜେପି ସରକାରକୁ ଦେଖାଯାଉନାହିଁ। ଡବଲ ଇଞ୍ଜିନର ସରକାର କହୁଛନ୍ତି, କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ମଧ୍ୟ ବିଜେପି ସରକାର, କିନ୍ତୁ ଡବଲ ଇଞ୍ଜିନ ସରକାର ଡବଲ ମାଡ଼ କରୁଛି ଏବଂ ମହଙ୍ଗା ମାଡ଼ କରୁଛି, ଦରଦାମ ବୃଦ୍ଧି ଉପରେ ବି ମାଡ଼ କରୁଛି, ଜିଏସଟି ଉପରେ ବି ମାଡ଼ କରୁଛି ବୋଲି ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।